53 ନଂମ୍ବର ଜାତୀୟ ରାଜପଥ ମରାମତି କଲେ ସ୍ଥାନୀୟ ସମାଜସେବୀ ଯୁବକମାନେ। ଅନୁଗୁଳ ଜିଲ୍ଲା ତାଳଚେରରୁ କଣିହାଁ ଯାଇଥିବା 53 ନଂମ୍ବର ଜାତୀୟ ରାଜପଥରେ ଅନେକ ସ୍ଥାନରେ ଖାଲଖମା ଥିବାବେଳେ ପ୍ରଶାସନ ଅଭିଯୋଗ ପରେ ମଧ୍ୟ ଶୁଣୁନଥିବାରୁ ଆଜି ଯୁବକମାନେ ମାଟି ପକାଇ ମରାମତି କରିଛନ୍ତି। କଣିହାଁ ଅଞ୍ଚଳର ଯୁବ ସମାଜସେବୀ ସିପୁନ ବେହେରାଙ୍କ ନେତୃତ୍ୱରେ କିଛି ଯୁବକମାନେ ରାସ୍ତା ମରାମତିରେ ସାମିଲ ହୋଇ ଏନ୍ଟିପିସି ଛକରୁ ବଲାଙ୍ଗୀ ପର୍ଯ୍ୟନ୍ତ ମାଟି ପକାଇ ମରାମତି କରିଛନ୍ତି। ତେବେ ସେହି ରାସ୍ତାରେ ପାଲହଡ଼ା ଯାଉଥିବା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଯୁବକ ସତ୍ୟବ୍ରତ ଦାସ ମଧ୍ୟ ଏହି ରାସ୍ତା ମରାମତିରେ ସାମିଲ ହୋଇଥିଲେ। ଫଳରେ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରୁଛନ୍ତି। ଆଉ ଯୁବ ସମାଜସେବୀ ସିପୁନ ବେହେରାଙ୍କୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଆଗକୁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଆହୁରି ଅନେକ କାମ କରିବାକୁ ସିପୁନ ଇଚ୍ଛା ପ୍ରକାଶ କରିଛନ୍ତି।
ନାଁଟା ହେଲା ସତ୍ୟବ୍ରତ ଦାସ, ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଏ ଯେଉଁ ପଦଯାତ୍ରା ବାହାରିଛି, ମୋ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା ବାହାରିଛି ଏବଂ ପ୍ରତ୍ୟେକ ବ୍ଲକକୁ ବ୍ଲକ ବାହାରି ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା କି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବିଷୟକୁ ନେଇ। ତା ସହ ଏ ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେଇପାରିବ, ସେଥିପାଇଁ ମୋର ଏ ସଂଗ୍ରାମ ଜାରି ରହିଛି। ମୁଁ ମୁଖ୍ୟତଃ ଆଜିକି ଏ ପଦଯାତ୍ରା 456 ଦିନ ହେଲା ମୋର ଜାରି ରହିଛି। ମୁଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ବାହାରିଥିଲି, ଆଜି ଆସି କଣିହାଁ ବ୍ଲକରେ ପହଞ୍ଚି ଆଜି ସୁଦ୍ଧା 456 ଦିନରେ 250ଟି ବ୍ଲକ ପହଞ୍ଚି ପାରିଛି ଏବଂ ୟା ଭିତରେ 7900 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ଏବେ ମୁଁ କଣିହାଁ ବ୍ଲକରୁ ପାଲଲହଡ଼ା ବ୍ଲକ ଯିବା ରାସ୍ତାରେ, ମୁଁ ଏପଟେ ରାସ୍ତାରେ ଯାଉଥିଲି, ତ ମୁଁ ରାସ୍ତାରେ ଦେଖିଲି କି କିଛି ଏଠିକା ସୋସିଆଲ ୱାର୍କର ଭାଇ ଭଉଣୀମାନେ କିଛି ମିଶି କାମ କରୁଥିଲେ ଯେ ରାସ୍ତାର ଯେଉଁ ସମସ୍ୟା ଅଛି, ସେମାନେ ଖାଲ ଢିପ ଅଛି, ପ୍ରଶାସନ ଶୁଣୁନି। ତ ମୁଁ ଦେଖିଲି ଏବଂ ମୁଁ ତାଙ୍କ ସହିତ ଆଲୋଚନା କଲି, କାହିଁ ଏମିତି କରୁଛନ୍ତି? ସେ କହିଲେ ଯେ ଏମିତି ପ୍ରଶାସନ ଶୁଣୁନି ଏବଂ ଏ ବିଭିନ୍ନ ବହୁତ ଦିନ ହେଲା ଏମିତି ପଡ଼ିକି ରହିଛି, ତ ଆମେ କିଛି କରିବାକୁ ଚାହୁଁଛୁ। ଯେହେତୁ ସେମାନେ କିଛି କରୁଥିଲେ, ତ ମୁଁ ତାଙ୍କ ସହିତ କିଛି ସମୟ ଠିଆ ହେଇଗଲି ଏବଂ ତାଙ୍କ କାମରେ କିଛି ସମୟ ମୁଁ ଯେତିକି କର୍ତ୍ତବ୍ୟ, ଗୋଟେ ମାଟି ପକାଇବାର ଯେତିକି କର୍ତ୍ତବ୍ୟ, ମୁଁ ସେତିକି କରିବା ପାଇଁ ପ୍ରୟାସ ଜାରି।
ତ ଆପଣ ତ ଜାଣିଥିବେ ସମସ୍ତେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଆଗରୁ ବହୁତ ଥର ପ୍ରଶାସନକୁ ଅବଗତ କରିଛୁ। ଆମେ ଗଣସାଧାରଣ ମାନଙ୍କ ମାଧ୍ୟମରେ ମଧ୍ୟ ସମସ୍ତେ ଆମ ସବୁ ଲୋକମାନଙ୍କୁ ମଧ୍ୟ ଜଣେଇଥିଲୁ କି ଆମର ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣେଇଥିଲୁ। ପ୍ରଶାସନ ଦୃଷ୍ଟିଗୋଚର ମଧ୍ୟ ଆଗରୁ ବହୁତ ଥର କରିଛୁ। ତ ତାପରେ ମଧ୍ୟ ବାରମ୍ବାର ଆମେ ଦୃଷ୍ଟିଗୋଚର କରିବା ପରେ ମଧ୍ୟ, ବାରମ୍ବାର ଦୃଷ୍ଟିଗୋଚର କରିବା ପରେ ମଧ୍ୟ ଆମର ସ୍ଥାନୀୟ ପ୍ରଶାସନ କି ସ୍ଥାନୀୟ ଆମର ଯିଏ ଅଛନ୍ତି, ସ୍ଥାନୀୟ ନେତା ଯିଏ ବି ଅଛନ୍ତି, କି ଆମର ଏଠି JITPL ଚାଲିଛି, ଗୋଟେ କୋଇଲା ପରିବହନ ଗାଡ଼ି ଚାଲିଛି JITPLର, ଏଠି NTPC ଆମର ଗୋଟେ ବଡ଼ ତାପଜ କେନ୍ଦ୍ର, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତ ତାଙ୍କର ହେଉଛି ଏଇଟା ମନମୁଖୀ ଶାସନ, ଏକମୁଖୀ ଶାସନ ଯେମିତି ଚଳେଇଛନ୍ତି ସେମାନେ। ଆମେ ବହୁତ ଥର ମଧ୍ୟ ଏଇ ରାସ୍ତା ଉପରେ ବହୁତ ମାନେ ଲାଗିଥିଲୁ ଆଗରୁ। ୟା ପୂର୍ବରୁ ମଧ୍ୟ ଆମର ମାନ୍ୟବର ସାଂସଦଙ୍କ ଦ୍ୱାରା ଥରେ ରାସ୍ତା ଷ୍ଟ୍ରାଇକ୍ ମଧ୍ୟ କରିଥିଲେ। ତାପରେ ମଧ୍ୟ ସେ ଜଣେଇଥିଲେ କି ଅଳ୍ପ ଦିନ ମଧ୍ୟରେ ରାସ୍ତାର ମରାମତି କାମ ହୋଇଯିବ। ଯେ ଏଇ ରାସ୍ତାରେ ବହୁତ ଜନଜୀବନ ମାନେ କ୍ଷତି ହେଉଛନ୍ତି। ତ ଏ ରାସ୍ତାରେ ବହୁତ ଲକ୍ଷ ଲକ୍ଷ, ଡେଲି ଲକ୍ଷ ଲକ୍ଷ ଲୋକ ଯିବା ଆସିବା ମଧ୍ୟ କରୁଛନ୍ତି।
ହେଲା କି ଆମର ଆଞ୍ଚଳିକ ଲୋକମାନେ ଏଇଠି ଚଳପ୍ରଚଳ କରୁଛନ୍ତି। ତାଳଚେର NTPCର ଯେତେ ଯାନବାହନ ଗାଡ଼ି, ଜିନ୍ଦଲ ପ୍ଲାଣ୍ଟ, NTPC plant, MCL ଗାଡ଼ି ସବୁ ଏଇ ରୋଡ଼ ଦେଇକି ଯାଉଛି। କିନ୍ତୁ ଆମ ଆଞ୍ଚଳିକ ଲୋକଙ୍କ ପାଇଁ ସେମିତି କିଛି ଫେସିଲିଟି ଜମାରୁ ନାହିଁ କି କୌଣସି ପ୍ରକାର ଆମ ପାଇଁ ସୁବିଧା ସୁଯୋଗ ନାହିଁ। ସେମାନେ ଆମ ରୋଡ଼ ଖରାପ କରୁଛନ୍ତି, ଆମକୁ ଆକ୍ସିଡେଣ୍ଟ, ଆମକୁ ଦୁଃଖ ମୁହଁରେ ଠେଲି ଦେଉଛନ୍ତି, ମୁଖ୍ୟ କାରଣ ଆଜ୍ଞା। ଆଉ ଆଜି ଆମର ପିଲାମାନେ, ଯୁବ ଗୋଷ୍ଠୀ ପିଲାମାନେ, ଆମର ଆଞ୍ଚଳିକ ଲୋକମାନେ ଆମେ ମିଶିକିନା ଆସିକି ଗୋଡ଼ି ପଥର ନିଜେ ପକାଉଛୁ, କାହିଁକିନା ରୋଡ଼ ଆମର, ଆମକୁ ଆକୁ ଦେଖଭାଲ କରିବାର ଅଛି। ସେଥିପାଇଁ ଆମେ ପ୍ରଶାସନକୁ ବହୁତ ଥର ଗୁହାରି କରିସାରିଲୁ ନା କି ଆମର ଏ ରୋଡ଼ ମରାମତି କରାଯାଉ, ସେ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଅଧ୍ୟାୟରେ ୟାର ଯଦି ସୁବିଚାର ନ କରାଯାଏ, ଆମେ ସମସ୍ତ ଗ୍ରାମବାସୀ, ସମସ୍ତ ତାଳଚେର ଲୋକମାନେ ଆଉ ସମସ୍ତ ଯେତେ ଆମର NTPC କଣିହାଁ ଯେତେ ବି ଲୋକ ଅଛନ୍ତି ଆମ ବ୍ଲକର, ସମସ୍ତେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଅନୁଗୁଳରୁ ରାଜେଶ ମୁଖୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।